ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଦୁଇ ଜଣ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। ସେ ସବୁବେଳେ ସମସ୍ତ ଦୁଇ ଜଣଙ୍କର ସୁଖ ଦୁଃଖରେ ସାଥ ଦେଉଥିଲେ। ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ, ପୁଣି ହାୟର ଷ୍ଟଡ଼ି ବି ଗୋଟେ କଲେଜରେ କଲେ, ପୁଣି MBA ବି ଗୋଟିଏ ଅନୁଷ୍ଠାନରେ କଲେ, ପୁଣି ବିଷୟ ବି ଗୋଟିଏ ବିଷୟ ନେଇଥିଲେ। ଆଉ ଫର୍ଚୁନେଟଲି ଚାକିରି ବି ଗୋଟିଏ କମ୍ପାନୀରେ ହେଇଗଲା। ଯେତେବେଳେ ବି ଯେହେତୁ ମାର୍କେଟିଂ ନେଇ MBA କରୁଥିଲେ, ତାଙ୍କର ମାର୍କେଟିଂ କାମ ଥିଲା, ତ କମ୍ପାନୀର ବସ୍ ସବୁବେଳେ ଗୋଟିଏ ଫ୍ରେଣ୍ଡକୁ ସବୁବେଳେ ପ୍ରଶଂସା କରୁଥିଲା, ପ୍ରମୋସନ୍ କରୁଥିଲା, ଆଉ ଗୋଟିଏ ଫ୍ରେଣ୍ଡକୁ ପ୍ରମୋସନ୍ କରୁନଥିଲା। ଯେଉଁ ଫ୍ରେଣ୍ଡ ଜଣକ ପ୍ରମୋସନ୍ ହେଉନଥିଲା ତା ନାଁ ହେଉଛି ଅମିତ, ଆଉ ଯେଉଁ ଫ୍ରେଣ୍ଡର ପ୍ରମୋସନ୍ ହେଉଥିଲା ତା ନାଁ ହେଉଛି ସୁମିତ। ତ ଯେତେ ଫ୍ରେଣ୍ଡସିପ୍ ଥିଲା, ଯେତେବେଳେ ପ୍ରମୋସନ୍ କଥା ଆସିଯାଉଥିଲା, ତ ଯେଉଁ ଫ୍ରେଣ୍ଡର ପ୍ରମୋସନ୍ ହେଉନଥିଲା, ସେ ଯେଉଁ ଯାହାର ପ୍ରମୋସନ୍ ହେଉଥିଲା ତା ଉପରେ ରାଗୁଥିଲା, ଜେଲସି ହେଉଥିଲା। ଦିନେ ଏମିତି ବାର୍ଷିକ ରିପୋର୍ଟ ଆସିଲା, ଆଉ ଗୋଟେ ଫ୍ରେଣ୍ଡକୁ ପ୍ରମୋସନ୍ ହେଇଗଲା। ତ ପ୍ରମୋସନ୍ ଯାହାର ସବୁବେଳେ ହେଉଥିଲା ସେଇ ଫ୍ରେଣ୍ଡକୁ ଦେଖି ଆର ଯାହାର ପ୍ରମୋସନ୍ ହେଉନଥିଲା ଅମିତ, ସେ ଯାଇ ବସ୍ ପାଖକୁ ଗଲା। ବସ୍ ପାଖକୁ ଯାଇ ରାଗିକି ଗୁଡ଼ାଏ କଥା ଶୁଣିଦେଲା, ଆପଣ ଖାଲି ସୁମିତର ପ୍ରମୋସନ୍ କରୁଛନ୍ତି, ମୋର ପ୍ରମୋସନ୍ କରୁନାହାନ୍ତି। ସିଏ ଆପଣଙ୍କ ସହିତ ଆସିକି ଚାମଚାଗିରି କରୁଛି, ସବୁବେଳେ ଆପଣଙ୍କ ସହିତ ଲାଗିଥାଉଛି, ଆପଣଙ୍କ ପ୍ରଶଂସା କରୁଛି, ସେଥିପାଇଁ ଆପଣ ତାର ପ୍ରଶଂସା କରୁଛନ୍ତି, ତାର ପ୍ରମୋସନ୍ କରିଦେଉଛନ୍ତି, ମୋର କରୁନାହାନ୍ତି। ଏ କଥା ଶୁଣିଲା ପରେ ବସ୍ କହିଲେ, ମୁଁ ଚାହିଁଲେ ଏବେ ତୋତେ ଚାକିରିରୁ ଟର୍ମିନେଟ୍ କରିପାରିବି। ତୁ କାହା ସହିତ କଥା ହେଉଛୁ, କେମିତି କଥା ହେଉଛୁ, କଥା ହେବାର ତୋତେ ଶୈଳୀ ଜଣା ନାହିଁ, ତୁ କେଉଁ ଭଳିଆ କଥା ହେଉଛୁ ଜାଣିଛୁ, କିନ୍ତୁ ମୁଁ କରୁନି, ତୋତେ ଗୋଟେ ଅପରଚ୍ୟୁନିଟି ଦେଉଛି, ଯା, କାଲିର ଟାସ୍କ ହେଉଛି ତୋର, ମାର୍କେଟକୁ ଯା ଆଉ ଆମ୍ବର ରେଟ୍ ବୁଝିକି ଆସେ, ଆଉ କେତେ ରେଟ୍ରେ ତୁ କିଣିପାରିବୁ ତାର ବାର୍ଗେନିଂ କରିକି ଆସେ। ଅମିତ ଭାବିଲା କେମିତିକା କାମ ଦେଇଦେଲେ ବସ୍। ମାର୍କେଟକୁ ଗଲା, ଆମ୍ବର ଖୋଜିଲା। ଯେହେତୁ ଅଫ୍ ସିଜନ୍, ଆମ୍ବ କେଉଁ ଦୋକାନରେ ନଥିଲା, ଗୋଟିଏ ଦୋକାନରେ ମାତ୍ର ଥିଲା। ତ ଆମ୍ବର ପ୍ରାଇସ୍ ପଚାରିଲା, ସେ କହିଲା 50 ଟଙ୍କା। ଅମିତ ତା ସହିତ ଲାଗି ପଡ଼ି 45 ଟଙ୍କାରେ ବାର୍ଗେନିଂ କରିକି ଆସିଲା ଆଉ ବସ୍କୁ କହିଲା, ବସ୍, ଏତିକି ଏତିକି ଆମ୍ବ କୌଣସି ଦୋକାନରେ ମିଳୁନି, 50 ଟଙ୍କା ଅଛି, ମୁଁ ତା ସହିତ କଥାବାର୍ତ୍ତା ହେଇକି 45 ଟଙ୍କାରେ ବାର୍ଗେନିଂ କରିକି ଆସିଛି। ପୁଣି ସେଇ କାମ ତା ପରଦିନ ଯେତେବେଳେ ଇଏ ଆସିଲା, ତାପରେ ସୁମିତକୁ ଦେଲେ ବସ୍, ଯା ତୁ ମାର୍କେଟ ଯା, ଆମ୍ବର ପ୍ରାଇସ୍ ବାର୍ଗେନିଂ କରିକି ନେଇ କିଣିକି ଆ, କେତେ ପ୍ରାଇସ୍ରେ ତୁ କିଣିପାରିବୁ ଯା ବାର୍ଗେନିଂ କରିକି ଆ। ସେମିତି ଇଏ ଖୋଜିଲା, କୌଣସି ଦୋକାନରେ ନାହିଁ, ଗୋଟେ ଦୋକାନରେ ଅଛି। ତ ସିଏ ବାର୍ଗେନିଂ କଲା ଆଉ ବାର୍ଗେନିଂ କରିକି 40 ଟଙ୍କାରେ ବାର୍ଗେନିଂ କରିକି ଆସିଲା। ତାପରେ ଯେତେବେଳେ ଅମିତ ପାଖରେ ବସ୍ ପାଖରେ ବସିଛି, ସୁମିତ ଆସି ପଚାର କହିଲା, ବସ୍, ମାର୍କେଟରେ ଚାରିଆଡ଼େ ଆମ୍ବ ନାହିଁ, ସେଥିପାଇଁ ଆମ୍ବର ପ୍ରାଇସ୍ ବଢ଼ିଯାଇଛି, 50 ଟଙ୍କାରେ ବିକୁଛନ୍ତି। ସେଇ ଦୋକାନୀ ପାଖରେ 60 କିଲୋ ଆମ୍ବ ଅଛି, ମୁଁ ତାକୁ 40 ଟଙ୍କାରେ ଆମେ ଯଦି କିଣିଦେବା ସବୁ ଆମ୍ବ, ତାହେଲେ ଆମେ ତାକୁ 50 ଟଙ୍କାରେ ପୁଣି ବିକିପାରିବା। ଏ କଥା ଶୁଣିବା ମାତ୍ରେ ବସ୍ କହିଲା ଅମିତକୁ ଦେଖି, ଦେଖିଲୁ ଅମିତ ଆଉ ସୁମିତ ଦୁଇ ଜଣଙ୍କ ଭିତରେ ଫରକ ଏତିକି, ତୁ ଖାଲି ଗଲୁ 45 ଟଙ୍କାରେ ବାର୍ଗେନିଂ କଲୁ, ସିଏ ଆସିକି କମ୍ପାନୀର କ'ଣ ଲାଭ କ'ଣ କ୍ଷତି ହେବ ସେୟା ବି ସିଏ ଆସିକି କହିଲା। ସେ 40 ଟଙ୍କାରେ ବାର୍ଗେନିଂ କଲା, ପୁଣି କହିଲା କେତେ କିଲୋ ଆମ୍ବ ଅଛି ତାଙ୍କ ପାଖରେ, 40 ଟଙ୍କାରେ କିଣିଲେ ବି 50 ଟଙ୍କାରେ ବିକି ହେବ କି ନାହିଁ, ଏସବୁ। ତ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ ଫରକ ଅଛି। ତୁ ତ ହାର୍ଡ଼ୱାର୍କ କରୁଛୁ କିନ୍ତୁ ସ୍ମାର୍ଟ ୱାର୍କ କରୁନୁ। ଯେଉଁ ସୁମିତ ଅଛି ସେ hard work plus smart work କରୁଛି, ସେଥିପାଇଁ ତା'ର ପ୍ରମୋସନ୍ କମ୍ପାନୀରେ ମିଳୁଛି। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଏଇ କାହାଣୀରୁ ଆମେ ଜାଣିଲେ କେବେ କାହାକୁ ଈର୍ଷା ହେବା କଥା ନାହିଁ, ଜେଲସି ଫିଲ୍ କରିବା କଥା ନାହିଁ। ତା'ର ପଟେନ୍ସିଆଲିଟି, ତା'ର କାର୍ଯ୍ୟ କୌଶଳ, କାର୍ଯ୍ୟ ଦକ୍ଷତାକୁ ବୁଝିବାକୁ ପଡ଼ିବ। ଆଉ ସେଇ ଅନୁସାରେ ଆମେ ଯଦି ଅନ୍ୟ କାହାକୁ ଈର୍ଷା ନ ହେଇ ଆମେ ନିଜେ ପରିଶ୍ରମ କରିବା, ନିଜର ପଟେନ୍ସିଆଲିଟିକୁ ବଢ଼ିବା, ତାହେଲେ ଆମେ ଦିନେ ନା ଦିନେ ସକ୍ସେସ୍ ପାଇବା ଲାଇଫ୍ରେ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ। ଧନ୍ୟବାଦ।